ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମା ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ ହେ। ଦେଖିବି ପୁଣି ସେ ମୁନି କୁମାରୀ, ଦେଖିବି ପୁଣି ସେ ମୁନି କୁମାରୀ, ଦେଖିବି ସେ ରମ୍ୟ ବନ ହେ।
ମା।
ସୀତା ଦାସୀ ଜୀବନ ରାମ କରୁଣାରେ ପରିପୂର୍ଣ୍ଣ ହେ, ସୀତା ଦାସୀ ଜୀବନ।
ମା। ହୁଅ ଗୋ ଜନନୀ ସଜ ସୁମନ୍ତ ସାଜିଛି ରଥ ମା, ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଯିବେ ସଙ୍ଗତେ ମୋର।
ଲକ୍ଷ୍ମଣ।
ମାତ। ମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ହେ ଆହେ ସୁଜନେ ଜନ। ଶୂନ୍ୟେ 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 ଉଡ଼ାଇ ତାଙ୍କ ବିମାନ ହେ ଆହେ ସୁଜନେ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା, ହେ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଦେଖ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରିଥିଲେ ଶୟନ। ଏହିଠାରେ ବୀର ଯୁଦ୍ଧକୁ ପରା କରିଲା ବଧ, ପରା କରିଲା ବଧ। ଫାଲ୍ଗୁ ନଦୀ ତୀରେ ବ୍ରାହ୍ମଣେ ପରା ହୋଇଲା ଗଧ। ଅଗସ୍ତିଙ୍କ ବନ ଦେଖ ହେ, ବାବୁ ଲାଗେ ଚକିତ, ବାବୁ ଲାଗେ ଚକିତ। ବ୍ରହ୍ମସାର ସମର୍ପିଥିଲେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହି ବନେ କଟା ହୋଇଲା ସୂର୍ପଣଖାର ନାକ। ଏହି ବନେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ,
ଲକ୍ଷ୍ମଣ ଆଉ ନ କୁହ ତାହା। ଏ କଥା ଶୁଣିଲେ ମୋହର ଉଡ଼ି ଯାଉଛି ରାହା। ଶ୍ୱଶୁରୀଙ୍କ କଥା ଭାବିଲେ ଭୟ ହୁଏ ମୋହରି। ରଥ ବାହି ବେଗ ଚାଲ ହେ, ବେଳ ହେଉଛି ଡେରି।
ଶୁଣିଣ ଲକ୍ଷ୍ମଣ ଚଞ୍ଚଳ, ରଥ